ନମସ୍କାର। ଆଜି ଆମେ ଆଲୋଚନା କରିବା ପଞ୍ଚସଖାର ଦ୍ୱିତୀୟ ଭାଗ। ସଂସ୍କୃତ ମହାଭାରତରେ ଆଦୌ ନଥିବା କେତେକ ବିଷୟକୁ ସାରଳା ଦାସ ତାଙ୍କ ଗ୍ରନ୍ଥରେ ସ୍ଥାନ ଦେଇଛନ୍ତି। ଏହାକୁ କ'ଣ କୁହାଯାଏ? ଅନୁକ୍ତ ପ୍ରକ୍ଷେପ। ସାରଳା ଦାସ ସଂସ୍କୃତ ମହାଭାରତର ବହୁ ବିଷୟକୁ ସମ୍ପୂର୍ଣ୍ଣ ଭାବରେ ପରିହାର କରିଛନ୍ତି। ଏହାକୁ କ'ଣ କୁହନ୍ତି? ଉକ୍ତ ନିକ୍ଷେପ। ମୂଳ ମହାଭାରତର ସମୁଦାୟ ଶ୍ଲୋକ ସଂଖ୍ୟା କେତେ? 1 ଲକ୍ଷ। ମୂଳ ମହାଭାରତ ଅପେକ୍ଷା ସାରଳା ମହାଭାରତରେ ଥିବା ପଦ ସଂଖ୍ୟା କେତେ? 1,40,000। ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଏହା ସାରଳା ମହାଭାରତରେ କେଉଁ ପର୍ବର ବର୍ଣ୍ଣନା ଅଟେ? ଆଦିପର୍ବ। ସାରଳା ମହାଭାରତରେ ରଚିତ ଆଦିପର୍ବର ବର୍ଣ୍ଣନାରେ କିଏ ଭୀମାଙ୍କୁ ବସ ହୋ ପବନ ପୁତ୍ର କହି ସମ୍ବୋଧନ କରିଛନ୍ତି? ମହାମାୟୀ ଦୁର୍ଯ୍ୟୋଧନ। ସାରଳା ମହାଭାରତରେ ଥିବା ଭଗବାନଙ୍କ ଗଦପାଦ ଧରିବା କାର୍ଯ୍ୟଟି କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ସଭା ପର୍ବ। ସାରଳା ଦାସ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ ପ୍ରସଙ୍ଗଟି କେଉଁ ପର୍ବର ବର୍ଣ୍ଣନା କରିଛନ୍ତି? ଉଦ୍ଯୋଗ ପର୍ବ। ସୁହାଗୀ କନ୍ୟାର ପାଣିଗ୍ରହଣ କିଏ କରିଥିଲେ? ଯୁଧିଷ୍ଠିର। ନରେ ବା କୁଞ୍ଜରେ ଅଶ୍ୱତ୍ଥାମା ହତ, ଏହି ସାମାନ୍ୟ ମିଥ୍ୟା କିଏ କହିଥିଲେ? ଯୁଧିଷ୍ଠିର। ମାତା କୁନ୍ତୀଙ୍କ ସମ୍ମାନ ରକ୍ଷା କରିବା ପାଇଁ କିଏ କୁବେରପୁରୀକୁ ସ୍ୱର୍ଣ୍ଣଚମ୍ପା ଅଣାଇଥିଲେ? ଅର୍ଜୁନ। କୁନ୍ତୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ କେଉଁ ଋଷି ଏକ ଜପାମାଳି ଦେଇଥିଲେ? ଋଷି ଦୁର୍ବାସା। ଦ୍ରୌପଦୀ ପଞ୍ଚପାଣ୍ଡବଙ୍କର ପତ୍ନୀ ହୋଇଥିଲେ ମଧ୍ୟ କର୍ଣ୍ଣଙ୍କ ପ୍ରତି ତାଙ୍କର ସାମାନ୍ୟ ଦୁର୍ବଳତା ଥିବା କଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ବନପର୍ବରେ ସତ୍ୟ ଆମ୍ବ ପ୍ରସଙ୍ଗରେ। ଓଡ଼ିଆ ରଚନାମାନଙ୍କରେ ପ୍ରଥମେ କେଉଁ କବି ଦାଣ୍ଡିବୃତ୍ତର ପରିକଳ୍ପନା କରିଥିଲେ? କବି ସାରଳା ଦାସ। ଦାଣ୍ଡିବୃତ୍ତରେ ସର୍ବାଧିକ ଓ ସର୍ବନିମ୍ନ କେତୋଟି ଅକ୍ଷର ରହିପାରିଛି? ସର୍ବାଧିକ 32 ଓ ସର୍ବନିମ୍ନ 9। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିଟି କେଉଁ ରାଜାମାନଙ୍କ ନାମ ପୂର୍ବରୁ ବ୍ୟବହୃତ ହୁଏ? ଗଜପତି ରାଜାମାନଙ୍କ ନାମ ପୂର୍ବରୁ। ସାରଳା ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀନାରାୟଣୀ ବଚନିକା ଗ୍ରନ୍ଥଟି କେଉଁ ପ୍ରକାର ରଚନା? ଏକ ଅପ୍ରକାଶିତ ରଚନା। କେଉଁ ସମୟରେ ସାହିତ୍ୟକୁ ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ ଭାବରେ ନାମିତ କରାଯାଇଛି? ଖ୍ରୀଷ୍ଟପୂର୍ବ 1500ରୁ 1650 ସମୟ ସାହିତ୍ୟକୁ। ପଞ୍ଚସଖାଙ୍କର ଆବିର୍ଭାବ କେଉଁ ରାଜାଙ୍କ ଶାସନ କାଳରେ ହୋଇଥିଲା? ସୂର୍ଯ୍ୟବଂଶର ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ। ପଞ୍ଚସଖାମାନେ ନିଜକୁ କେଉଁ ଦେବତାଙ୍କର ଦାସାନୁଦାସ ବୋଲି ପରିଚିତ କରାଇଥିଲେ? ଶ୍ରୀ ଜଗନ୍ନାଥଙ୍କର। କୃଷ୍ଣଦାସ କବିରାଜ ଗୋସ୍ୱାମୀକୃତ ଗ୍ରନ୍ଥଟିର ନାମ କ'ଣ? ଚୈତନ୍ୟ ଚରିତାମୃତ। ବୈଷ୍ଣବ ଲୀଳାମୃତ ଗ୍ରନ୍ଥ କିଏ ରଚନା କରିଥିଲେ? ମାଧବ ପଟ୍ଟନାୟକ। ବିପ୍ର ଦିବାକର ଦାସ ଲେଖିଥିବା ଚରିତାମୃତଟିର ନାମ କ'ଣ? ଜଗନ୍ନାଥ ଚରିତାମୃତ। ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଜ ସଖା କିଏ ଥିଲେ? ବଳରାମ ଦାସ। ଶ୍ରୀ ଚୈତନ୍ୟଦେବ ଓଡ଼ିଶାରେ କେଉଁ ଧର୍ମ ପ୍ରଚାର ନିମନ୍ତେ ଆଗମନ କରିଥିଲେ? ଶୁଦ୍ଧା ଭକ୍ତି। ବେଦାନ୍ତ ସାର ଗୁପ୍ତଗୀତା କେଉଁ କବିଙ୍କର ରଚନା? ବଳରାମ ଦାସ। ଗରୁଡ଼ ଗୀତା ଗ୍ରନ୍ଥଟି କାହା ଦ୍ୱାରା ରଚନା କରାଯାଇଥିଲା? ଅଚ୍ୟୁତାନନ୍ଦ ଦାସ। କିଏ ଶ୍ରୀ ଚୈତନ୍ୟ ଦେବଙ୍କଠାରୁ ଦୀକ୍ଷା ଗ୍ରହଣ କରି ସୂର୍ଯ୍ୟ ଏକାକ୍ଷର ମନ୍ତ୍ର ପ୍ରାପ୍ତ କରିଥିଲେ? ଶିଶୁ ଅନନ୍ତ ଦାସ। ବିରାଟ ଗୀତା ଗ୍ରନ୍ଥଟି କିଏ ରଚନା କରିଥିଲେ? ବଳରାମ ଦାସ। ପଞ୍ଚସଖାଙ୍କ ସାଧନା ପ୍ରଣାଳୀରେ କେଉଁ ଯୋଗର ପ୍ରାଧାନ୍ୟ ଦେଖିବାକୁ ମିଳେ? ହଠଯୋଗ। ପଞ୍ଚସଖାମାନଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ବୋଲି କିଏ ସମ୍ବୋଧନ କରନ୍ତି? ସ୍ୱର୍ଗତ ନଗେନ୍ଦ୍ରନାଥ ବସୁ। ପଞ୍ଚସଖାଙ୍କୁ ଯୋଗାଚାରୀ ବୋଲି କିଏ ନାମକରଣ କରିଥିଲେ? ପଣ୍ଡିତ ବିନାୟକ ମିଶ୍ର। 36 ଗୁପ୍ତଗୀତା ପୁରାଣ ଗ୍ରନ୍ଥଟି କିଏ ରଚନା କରିଥିଲେ? ବଳରାମ ଦାସ। ମୃଗୁଣୀ ସ୍ତୁତି ନାମରେ ଗ୍ରନ୍ଥଟି କିଏ ରଚନା କରିଛନ୍ତି? ବଳରାମ ଦାସ। ବଳରାମ ଦାସଙ୍କ ଜଗମୋହନ ରାମାୟଣକୁ ସାରଳା ମହାଭାରତର ବିଭିନ୍ନ ପର୍ବ ପରି ଭାଗ ଭାଗ କରାଯାଇଛି। ଏହାକୁ କ'ଣ କୁହାଯାଏ? କାଣ୍ଡ। ଜଗମୋହନ ରାମାୟଣକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? 7ଟି କାଣ୍ଡରେ। ବଳରାମ ଦାସଙ୍କ ଦ୍ୱାରା ରଚିତ ବେଦାନ୍ତସାର ଗୁପ୍ତଗୀତା କେତୋଟି ଅଧ୍ୟାୟର ଗ୍ରନ୍ଥ? 32ଟି ଅଧ୍ୟାୟର।
ବଳରାମ ଦାସଙ୍କ ରଚିତ ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ ରଚନା? 748 ପଦ ବିଶିଷ୍ଟ। ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାର ଗ୍ରନ୍ଥକାର କିଏ? ବଳରାମ ଦାସ। ବଉଳା ଅଧ୍ୟାୟ ଲୋକପ୍ରିୟ କ୍ଷୁଦ୍ର ରଚନାଟିର ପଦ ସଂଖ୍ୟା କେତେ? 143। ବଳରାମ ଦାସ ଶୁକ ପରୀକ୍ଷିତ କଥୋପକଥନ ଛଳରେ ରଚନା କରିଥିବା ଗ୍ରନ୍ଥଟିର ନାମ କ'ଣ? ମୃଗୁଣୀ ସ୍ତୁତି। ବଳରାମଙ୍କ ଅମରକୋଷ ଗୀତା ଗ୍ରନ୍ଥଟି କେଉଁ ଛନ୍ଦରେ ରଚିତ? ନବାକ୍ଷରୀ ଛନ୍ଦ। ସଂସ୍କୃତରେ ନୀଳାଦ୍ରି ଶତକମ୍ ଗ୍ରନ୍ଥଟିର ରଚନାକାର କିଏ? ଜଗନ୍ନାଥ ଦାସ। ଉପାସନ ଶତକମ୍ ଗ୍ରନ୍ଥଟି ସଂସ୍କୃତରେ କିଏ ରଚନା କରିଥିଲେ? ଜଗନ୍ନାଥ ଦାସ। ଦାରୁବ୍ରହ୍ମ ଗୀତା କାହା ଦ୍ୱାରା ରଚିତ? ଜଗନ୍ନାଥ ଦାସଙ୍କ ଦ୍ୱାରା। ଗୁପ୍ତ ଭାଗବତ ପୁସ୍ତକର ରଚୟିତା କିଏ? ଜଗନ୍ନାଥ ଦାସ। ଗୁପ୍ତ ଭାଗବତ ପୁସ୍ତକର ରଚୟିତା କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ ଗ୍ରନ୍ଥଟି କେତେ ସ୍କନ୍ଧ ବିଶିଷ୍ଟ ରଚନା? ତ୍ରୟୋଦଶ ସ୍କନ୍ଧ ବିଶିଷ୍ଟ। ଶ୍ରୀମଦ୍ ଭାଗବତରେ ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧ ଦ୍ୱୟ କିଏ ରଚନା କରିଥିଲେ? ମହାଦେବ ଦାସ। ଭାଗବତର ପ୍ରତ୍ୟେକ ଚରଣର ଅକ୍ଷର ସଂଖ୍ୟା କେତେ? 9। ରସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି? ଦଶମ ସ୍କନ୍ଧରେ। ଭକ୍ତିକବି ରାମଦାସ ରଚନା କରିଥିବା ଲୋକପ୍ରିୟ ଗ୍ରନ୍ଥର ନାମ କ'ଣ? ଦାର୍ଢ଼୍ୟତା ଭକ୍ତି। ରହୁଛି, ନମସ୍କାର। ନମସ୍କାର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।